ଆଜି 4:40 ବୋଧେ ହେବ, ମୁଁ ରିଟର୍ଣ୍ଣ କରୁଥିଲି ସ୍କୁଲରୁ। ରିଟର୍ଣ୍ଣ କଲାବେଳେ ଆମର ରେମୁଣା ବାଇପାସ୍ ରୋଡ଼ରେ ବହୁତ ସ୍ପିଡ଼ ଗାଡ଼ି ଥିଲା। ମୁଁ ଆସୁଥିଲି, ହଠାତ୍ ଉପରେ ମୋ ଗାଡ଼ି ଅଟକାଇ ଦେଇକି ହେଉଛି ମୋତେ ଟଣା ଓଟରା କଲେ। ତାପରେ ହେଉଛି ଏମିତି ହେଲମେଟ୍ ଖୋଲିଲେ, ଖୋଲି ନପାରିଲେ, ତାପରେ ହାଣି ପକାଇଲେ, ହାତ ଦୁଇ ହାତ ହାଣି ପକାଇଲେ। ଆଉ କିଛି ଜାଣିନି। ତାପରେ ଲୋକ ପଳେଇ ଆସିଲା ପରେ ସେମାନେ ପଳେଇଗଲେ। ସେମାନେ ମୁହଁରେ ସବୁ ମୁଖା ବାନ୍ଧିଥିଲେ। ମୁଁ ଆଉ ଦେଖିନି ସେମାନେ କିଏ, କ'ଣ ଗାଡ଼ି, କ'ଣ କଥା, ଆଉ କିଛି ଜାଣିନାହିଁ।
ସେମାନେ କେତେ ଜଣ ଥିଲେ, କେଉଁଥିରେ ଆସିଥିଲେ?
3 ଜଣ ଥିଲେ, ବାଇକ୍ରେ ଥିଲେ।
ଆପଣ ତ ସେଇପଟେ ସବୁଦିନ ଯାଆନ୍ତି ନା?
ହଁ, ମୁଁ ସେଇପଟେ ସବୁଦିନ ଯାଏ।
ଆଜି କ'ଣ ହେଲା?
ଆଜି ତ ଏଇ ଘଟଣା। ଆଉ ମୁଁ ତ ଜାଣିନି, ମୋ ଗାଡ଼ି ବହୁତ ସ୍ପିଡ଼ ଥିଲା, ମୁଁ ଜାଣିନାହିଁ ଆଉ କିଛି। ମୁଁ ପଡ଼ିଗଲି, ପଡ଼ିଗଲା ପରେ ତ ଏଇସବୁ ଜିନିଷ।
ଅନୁମାନ କ'ଣ ଆପଣ କ'ଣ?
ମୁଁ କହିପାରିବିନି ସାର୍।
ସ୍ଥାନୀୟ ଲୋକଙ୍କର କ'ଣ ଆପଣଙ୍କ ସହିତ ଶତ୍ରୁତା?
ସେମିତି କିଛି ଇଏ ନାହିଁ, କହିହେବନି ସାର୍, ମୁଁ କହିପାରିବିନି। ଏଗୁଡ଼ା କ'ଣ ନାହିଁ କ'ଣ ନାହିଁ କଥା କହିପାରିବିନି। ସେମାନେ କ'ଣ ପାଇଁ ଆସିଥିଲେ, କ'ଣ ମଣିଲେ କହିପାରିବିନି।
କେଉଁଥିରେ କରିଛନ୍ତି?
ବୋଧେ ଭୁଜାଲି ଧରିଥିଲେ, କାରଣ ଭୁଜାଲି ଧରିଥିଲେ ବୋଧେ, ସେଇଥିରେ ଆଟାକ୍ କରିଛନ୍ତି।
ଦୁଇ ହାତ?
ହଁ, ମୁଁ ହାତ ଦେଖେଇଦେଲି ତ, ସେଇଥିପାଇଁ ମୁଁ ପଡ଼ିଗଲି। ଯେତେବେଳେ ହାତ ଦେଖେଇଦେଲି, ହାତ ଇଏ କରିଲେ।
ଏ ନେଇକି ବିଭାଗକୁ କିଛି ଜଣେଇଲେଣି?
ନା ସାର୍, ମୁଁ ତ ଏଇ ଜଷ୍ଟ ଆସିଛି, ଏଇଠି ପହଞ୍ଚିଛି ଆଉ।
ଥାନାରେ ଅଭିଯୋଗ କରିବେ କି?
ହଁ, ଥାନାରେ ଅଭିଯୋଗ କରିବି।
ହେଲାଣି?
ନା, ହେଇନାହିଁ, ମୁଁ କରିବି। ହଁ, ହେଇସାରିଛି। ସାର୍ ଆସିଥିଲେ ଜଣେ, ଷ୍ଟେଟମେଣ୍ଟ ନେଇକି ଯାଇଛନ୍ତି ରେମୁଣା ଥାନାରେ। ଅଭିଯୋଗ କରିବି ଆଉ।
କିନ୍ତୁ 3ରୁ ଅଧିକ ଥିଲେ?
3 ଜଣ ଥିଲେ, I think 3 ଜଣ ଥିଲେ, କାରଣ ମୁଁ ଚଷମା ପିନ୍ଧିଥିଲି, ହେଲମେଟ୍ ଲଗେଇଥିଲି, ଗାଡ଼ି ମୋର ବହୁତ ସ୍ପିଡ଼ ଥିଲା। ମୁଁ ଯେତେ ପଡ଼ିଗଲି, ମୁଁ ଏତେ କିଛି ବି ଦେଖିନାହିଁ, ଜଷ୍ଟ ପଡ଼ିଗଲି ଯେତେବେଳେ ସେ ଟଣା ଓଟରା କରୁଥିଲେ। ତାପରେ ହେଉଛି ମୁଁ ହାତ ଦେଖେଇଦେଲି, ମୁଁ ହେଲମେଟ୍ ଯେମିତି ଖୋଲି ନ ପାରିଲେ ହାଣି ପକେଇଲେ।
କ'ଣ କିଛି ଆପଣଙ୍କ ପାଖରୁ ନେବା ଅଭିଯୋଗ?
ହୁଏତ ହେଇପାରେ ସେମାନଙ୍କର, ସେଇଟା ବି ମୁଁ ଜାଣିନି।
ଆଚ୍ଛା।
ଆଉ ହଠାତ୍ ଉପରେ ତାପରେ ଲୋକ ପଳେଇ ଆସିଲା ପରେ ସେ ପଳେଇଗଲେ।
ମୁଖା ପିନ୍ଧିଥିଲେ?
ହଁ, ମୁହଁରେ ବାନ୍ଧିଥିଲେ ସବୁ।
3 ଜଣ ସାର୍?
ହଁ, 3 ଜଣ ସାର୍।
କାହିଁକି ବି ଟାର୍ଗେଟ୍ କରିପାରିଲେନି ଆପଣ ଯେ ନିଜର ସୁରକ୍ଷା ପାଇଁ କିଛି କରିପାରିଲେ?
ମାନେ ଏଠି ତ କେହି ରାସ୍ତାରେ ସେତେବେଳେ କେହି ନଥିଲେ। ତଥାପି ମୁଁ ପାଟି କରି ଚିଲେଇଲା ପରେ ସେ ହେଉଛି ପଳେଇଗଲେ, କାରଣ ସେତେବେଳେ ସାମ୍ନାରୁ ବି ଗାଡ଼ି ଆସିଲାଣି। ପଛରୁ ଜଣେ ଭାଇନା ଆସିଲେ, ଯାହା ହଉ ସିଏ ମୋତେ ହେଉଛି ଇଏ କରିକି ଉଠା ଉଠି କରିକି ଘର ପାଖରେ, ଯେହେତୁ ଘର ପାଖରେ ହାଫ୍ କିଲୋମିଟର, ବାବାଙ୍କୁ ଫୋନ୍ କରିକି ନେଇ ଘରେ ଛାଡ଼ିଲେ।
ଆପଣ ପକେଇଛନ୍ତି ଆଜ୍ଞା?
ହଁ, ପଡ଼ିଗଲେ ସେ। ଆମ ଗାଡ଼ି ବହୁତ ସ୍ପିଡ଼ ଥିଲା ନା, ମୋତେ ଇଏ କଲେ, ମୁଁ ପଡ଼ିଗଲି ସେଠି।